ଓଡ଼ିଶା, ନବୀନ ଓଡ଼ିଶା, ପିଲାଠାରୁ ବୁଢ଼ା ଯାଏ ପାଇଲେ ଭରସା। ନାହିରେ ଆଉ ପଞ୍ଜୁରୀ, ହସୁଛି ମନ ମୟୂରୀ, ଗାଁ ଗାଁରେ ସବୁ ମୁହଁରେ ଖୁସିର ସରଗମ। ମନ ନାଚେ, ମନ ନାଚେ, ମନ ନାଚେ, ନାଚେ ରେ ଛମ୍ ଛମ୍।
ନିମକି ସପନ ଡେଣା ଲଗେଇ ବୋଲେ ପ୍ରଜାପତିଟିଏ, ନିମକି ନିମକି।
ଦୀର୍ଘ 2 ବର୍ଷ ପରେ ଓଲିଉଡ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ଆସିଛନ୍ତି ତାଙ୍କ ନୂଆ ଓଡ଼ିଆ ଫିଲ୍ମ ନିମ୍କି ନିମପୁରରୁ ନବୀନ ନିବାସକୁ ନେଇ। ଫିଲ୍ମର ବିଶେଷ କାହାଣୀ ହେଉଛି, ଜଣେ ଗାଉଁଲି ଝିଅ ନିଜ ଗ୍ରାମର କୃଷକ ଓ ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆଗକୁ ଆସିଛି ଏବଂ ପ୍ରଥମ ଥର ନୂଆ କରି ରାଜଧାନୀ ଭୁବନେଶ୍ୱରକୁ ଆସି ନିଜ ଲକ୍ଷ୍ୟସ୍ଥଳୀରେ ପହଞ୍ଚୁଛି। ଏହି ଫିଲ୍ମର ସଙ୍ଗୀତରେ ପ୍ରେମାନନ୍ଦ ଥିବା ବେଳେ ନିର୍ଦ୍ଦେଶନାରେ ସୁଶାନ୍ତ ମଣି ଅଛନ୍ତି। ସେହିପରି କାହାଣୀ ନିଜେ ବର୍ଷା ଲେଖିଥିବା ବେଳେ ଡାଇଲଗରେ ଦିଲୀପ ଚୌଧୁରୀ ଅଛନ୍ତି। ଏହି ଫିଲ୍ମର ଗୋଟିଏ ଗେଷ୍ଟ ଆପିୟରାନ୍ସ ସିନ୍ରେ ଅନୁଭବ ମହାନ୍ତି ମଧ୍ୟ ନଜର ଆସିଛନ୍ତି। ଏହି ଫିଲ୍ମରେ ଏକ ପୁରୁଣା ଗୀତ ଛୋଟ ମୋର ଗାଁଟିକୁ ରିମେକ୍ କରାଯାଇଛି। ପୂର୍ବରୁ ଏହି ଗୀତ ବରିଷ୍ଠ କଣ୍ଠଶିଳ୍ପୀ ସୁଭାଷ ଦାସ ଗାଇଥିବା ବେଳେ ରିମେକ୍ ଗୀତରେ କଣ୍ଠଶିଳ୍ପୀ ସୋହିନୀ ମିଶ୍ର ଗାଇଛନ୍ତି। ଫିଲ୍ମର story, star cast, screen play ଏବଂ ଗୀତଗୁଡ଼ିକୁ ନଜର ଦେଲେ ଫିଲ୍ମଟି ଓଭରଅଲ୍ ବହୁତ ସୁନ୍ଦର ହୋଇଛି ବୋଲି ଜଣାପଡୁଛି। ଏହି ଫିଲ୍ମ ନିକଟରେ ଜାନୁଆରୀ 23 ତାରିଖରେ ସାରା ଓଡ଼ିଶାରେ ରିଲିଜ ହୋଇଥିବା ବେଳେ ଫିଲ୍ମର ପ୍ରିମିୟର ଶୋ ହୋଇଥିଲା କଟକର ଜୟଶ୍ରୀ ସିନେମା ହଲରେ। ବର୍ଷାଙ୍କର ଲାଷ୍ଟ ମୁଭି ରୋମିଓ ଜୁଲିଏଟ୍ 2017 ମସିହାରେ ରିଲିଜ ହୋଇଥିଲା। ଆଉ ଠିକ୍ 2 ବର୍ଷ ପରେ ତାଙ୍କ ଏହି ଫିଲ୍ମ ରିଲିଜ ହୋଇଛି, ଯାହା ଦର୍ଶକମାନେ ଦୀର୍ଘ ଦିନ ଧରି ଅପେକ୍ଷା କରିଥିଲେ ବର୍ଷାଙ୍କ ନୂଆ ଫିଲ୍ମ ଦେଖିବାକୁ। ସେଥିପାଇଁ ଫିଲ୍ମ ପ୍ରିମିୟର ଶୋରେ ଲାଗିଥିଲା ଦର୍ଶକଙ୍କ ଭିଡ଼।
ବର୍ଷା, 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 ବର୍ଷା।
ଏହି ଫିଲ୍ମର ପ୍ରିମିୟର ଶୋ ଅବସରରେ ବର୍ଷା ବହୁତ ଖୁସି ଅଛନ୍ତି ଏବଂ ତାଙ୍କ ଫିଲ୍ମ ବିଷୟରେ କିଛି କହିଛନ୍ତି।
ମୋର ଓଡ଼ିଶାବାସୀଙ୍କ ପାଖରେ, ମୋର ଫ୍ୟାନ୍ସ, ମୋର ୱେଲୱିଶରଙ୍କ ପାଖରେ ଏତେ ମାତ୍ରାରେ ସେମାନେ ଆସିଛନ୍ତି ମୋତେ ଏନକରେଜ୍ କରିବା ପାଇଁ, ମୋତେ ସପୋର୍ଟ କରିବା ପାଇଁ। I am very very thankful to all and ମୋର ସେଇଟା ଏବେ ଆପଣମାନେ ଜାଣିପାରିବେ ରିଲିଜ୍ ହେଲେ। କିନ୍ତୁ ମୋର electronics media, print media, digital ମିଡ଼ିଆର ସବୁ ଭାଇ ଭଉଣୀମାନଙ୍କୁ ମୁଁ ହାତ ଯୋଡ଼ିକି ମାନେ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆପଣମାନଙ୍କ ବିନା ମୁଁ କିଛି ବି ନୁହଁ। ମୋତେ ଆପଣମାନେ ଏଇଠି ପହଞ୍ଚେଇଛନ୍ତି। ଆଣ୍ଡ ମୋର ଅଡ଼ିଏନ୍ସ ମାନେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ନିଶ୍ଚୟ ଫିଲ୍ମ ଦେଖିବେ। ଆପଣମାନେ ଏଇ ଫିଲ୍ମ ଦେଖି ନିଶ୍ଚୟ ଗର୍ବ ଅନୁଭବ କରିବେ ଆଉ ଏଇ ଫିଲ୍ମ ଆପଣମାନଙ୍କ ମନରେ ନିଶ୍ଚୟ ଗୋଟେ ସ୍ୱତନ୍ତ୍ର ସ୍ଥାନ ରଖିବ।
ଏହି ଅବସରରେ ଫିଲ୍ମରେ ସଙ୍ଗୀତ କରିଥିବା ପ୍ରେମାନନ୍ଦ ଏହି ଫିଲ୍ମରେ କାମ କରି ବହୁତ ଖୁସି ଅଛନ୍ତି ଆଉ ତାଙ୍କ ଗୀତ ବିଷୟରେ କିଛି କହିଛନ୍ତି।
ବହୁତ ଆଶାବାଦୀ, ବହୁତ ଉତ୍ସାହିତ, କାରଣ ଏତେ ବଡ଼ ସିନେମା ନିମପୁର ନବୀନ ନିବାସ ଏବଂ ନେମ୍ is enough. ଏବଂ ଧନ୍ୟବାଦ ଦେବି ବର୍ଷାଙ୍କୁ, ବଢ଼ିଆ କନସେପ୍ଟ ଏବଂ ଭଲ କନସେପ୍ଟରେ ଗୀତ କରିବାର ସୁଯୋଗ ଦେଇଥିବାରୁ। ଏଥିରେ ଛଅଟି ଗୀତ ଅଛି। ଗୀତିକାର ବସୁନ୍ଧରା ସାମଲ, ସୁବ୍ରତ ସ୍ୱାଇଁ ଏବଂ ଗାଇଛନ୍ତି ହ୍ୟୁମାନ ସାଗର, ଅନନ୍ୟା, ଆଶୁତୋଷ, ସୋହିନୀ, ଅନ୍ତରା ଏବଂ ସୁବ୍ରତ ସ୍ୱାଇଁ ବି ଲେଖିଛନ୍ତି। ବହୁତ ଚମତ୍କାର ଗୀତ ଗୁଡ଼ିକ ହେଇଛି। ସବୁଠାରୁ ବଡ଼ କଥା ହେଉଛି, ସବୁବେଳେ ସିଚୁଏସନ୍କୁ ନେଇକରି ମୁଁ ଗୀତ କରେ ଏବଂ ନିମପୁର ନବୀନ ନିବାସୀ ସିନେମାଟି ଗୋଟେ ସ୍ୱପ୍ନ ଏବଂ ଏ ସ୍ୱପ୍ନଟା କେମିତି ସାକାର ହେଉଛି ସିନେମାରେ ଅଛି ଏବଂ କନସେପ୍ଟ ହେଉଛି ବର୍ଷା ପ୍ରିୟଦର୍ଶିନୀ ଏବଂ ଏହାର ଡିରେକ୍ଟର ସୁଶାନ୍ତ ମଣି। ବହୁତ ଭଲ ହେଇଛି ସିନେମା, ଗୀତ ଗୁଡ଼ିକ ବହୁତ ଭଲ ହେଇଛି। ମୁଁ ଆଶା କରୁଛି 2019 ଗୀତ ଘରେ ଘରେ ପହଞ୍ଚିବ, ଏତିକି ଆଶା, ମୋ ବିଶ୍ୱାସ।
ନିମକିରେ ମୁଁ ଗୋଟେ ଗୀତ ଗାଇଛି, ବହୁତ ସୁନ୍ଦର ଗୀତଟିଏ, ବହୁତ ପେପି ଗୀତଟିଏ। ବର୍ଷାଦିଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ପ୍ରେମାନନ୍ଦ ସାର୍ଙ୍କୁ ବହୁତ ଧନ୍ୟବାଦ ଦେବି, ବହୁତ ସୁନ୍ଦର ଗୀତଟିଏ ମୋତେ ଦେଇଛନ୍ତି।
ଦେଖାଯାଉ ନିମକି ଫିଲ୍ମ ଓଡ଼ିଶା ଦର୍ଶକଙ୍କୁ କେତେ ପସନ୍ଦ ଆସୁଛି। ଆପଣଙ୍କୁ ଏହି ଫିଲ୍ମ ବିଷୟରେ ମତାମତ ଦେବାକୁ ଚାହୁଁଛନ୍ତି ଯଦି, ଆମକୁ ତଳେ କମେଣ୍ଟ କରି ଜଣାନ୍ତୁ। ଆଗକୁ ଏମିତି ଓଲିଉଡର ମସଲାଦାର ଖବର ଆଗେ ଜାଣିବାକୁ ହେଲେ ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲକୁ, ଫଲୋ କରନ୍ତୁ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ।